ବାଘ ସେଠାରୁ ଚାଲିଯିବା ପରେ ପୁଷି ବିଲେଇ ବଡ଼ ନିଶ୍ୱାସ ମାରି କହିଲା,
ଯାହା ହେଉ, ଜୀବନଟା ବଞ୍ଚିଗଲା, ନହେଲେ ଆମେ ଏଠି ଠିଆ ହୋଇନଥାନ୍ତେ। ଓ ମାଇ ଗଡ୍, ଭଗବାନଙ୍କୁ ଧନ୍ୟବାଦ।
ଏହା ଶୁଣି ମଣ୍ଟୁ ବିଲେଇ କହିଲା, ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବିନି, କାରଣ କେଉଁ ଭଗବାନ ଏଠାକୁ ଆସିନଥିଲେ। ତୁମ ବୁଦ୍ଧି ଯୋଗୁଁ ବାଘ ଭଳିଆ ଜନ୍ତୁଠାରୁ ପ୍ରାଣ ପାଇଛ। ହେଲେ ମୁଁ ଜାଣିପାରୁନି ଆମ ପୁଷିର ଏତେ ବୁଦ୍ଧି ହେଲାଣି କେବେଠୁ। ମୁଁ ଜାଣିବାରେ ଡଉଲ ଡାଉଲ ଚେହେରା ନେଇ ବୁଲୁଥିବା ପୁଷି ଏତେ ବୁଦ୍ଧି ଦେଖି ଧନ୍ୟବାଦ ନ ଦେଇ ରହିପାରୁନି। ମୋ ନଜରରେ ଯେତିକି ମହାନ ଥିଲ, ତାଠାରୁ ବର୍ତ୍ତମାନକୁ 100 ଗୁଣ ମହାନ ହୋଇଗଲ। ମୁଁ ଠିକ କହିଲି ନା ପୁଷି? ପୁଷି ବିଲେଇ ଟିକିଏ ହସି ଦେଇ କହିଲା,
ଥାଉ ଥାଉ, ଆଉ ବାଉଁଶ ଲଗାଇ ଟେକନି, ଯଦି ତଳେ ପଡ଼ିଯିବି ହାତ ଗୋଡ଼ ଭାଙ୍ଗିଯିବ। ତୁମ ପୁଅ ପିଲାମାନେ ଖାଲି ସୁନ୍ଦରୀ ଝିଅକୁ ଦେଖିଲେ ତା ପଛରେ ପଡ଼ିଯାଅ, ତାକୁ ନ ପାଇବା ପର୍ଯ୍ୟନ୍ତ ଆଉ ଛାଡ଼ ନାହିଁ।
ମଣ୍ଟୁ ବିଲେଇ କହିଲା, ନା ଲୋ ପୁଷି, ମୁଁ ସେପରି ନୁହେଁ। ମୁଁ ଭଲ ପାଉଛି ମାନେ ତୁମକୁ ବିବାହ କରିବି। ପୁଷି ବିଲେଇ କହିଲା,
ଖାଲି ଭଲ ପାଉଛି ଭଲ ପାଉଛି ବୋଲି କହୁଛ, କେମିତି ବାହାଘର ହେବ, କେବେ ବାହାଘର ହେବ, ଆଉ କେଉଁଠି ବାହାଘର ହେବ ସେ ବିଷୟରେ କଣ କିଛି ଭାବିଛ ନା ନାହିଁ?
ଏହା ଶୁଣି ମଣ୍ଟୁ ବିଲେଇ କହିଲା, ସେ ସବୁ ବିଷୟରେ ତୁମର ଭାବିବା ଆବଶ୍ୟକ ନାହିଁ। ସେ ସବୁ ମୁଁ ଠିକ କରିଦେଇଛି। ଆସନ୍ତା କାଲି ଆମ ବାହାଘର ହେବ। ଏପଟେ ପଣ୍ଡା ବାବୁଙ୍କ ଘରେ ଭାଳେଣି ପଡ଼ିଛି। ପୁଷି ବିଲେଇ 3 ଦିନ ହେଲା ଘରକୁ ଫେରିନି। ପଣ୍ଡା ବାବୁଙ୍କ ଘରେ ଗୋଟିଏ କୁକୁର ମଧ୍ୟ ଥାଏ, ଯାହାର ନାମ ପ୍ରିନ୍ସ। ପୁଷି ବିଲେଇ ଆଉ ପ୍ରିନ୍ସ ଦୁହେଁ ଭଲ ସାଙ୍ଗ ଥିଲେ। 3 ଦିନ ହେଲା ପୁଷି ବିଲେଇ ଘରେ ନଥିବାରୁ ପ୍ରିନ୍ସର ମନ ଜମା ଭଲ ନଥାଏ। ଘର ବାହାରେ ଖାଲି ଏପଟ ସେପଟ ହଉଥାଏ। ପୁଷି ବିଲେଇ କୁଆଡ଼େ ଗଲା ସେ କଥା ଖାଲି ଭାବୁଥାଏ। କାହାକୁ ବା ପଚାରିବ, ପୁଷି ବିଲେଇ ଖବର କିଏ ଦେବ, ସେ କଥା ପ୍ରିନ୍ସ ଭାବୁଥାଏ। ପୁଷି ବିଲେଇର ଅନୁସନ୍ଧାନ ପାଇଁ ଜଙ୍ଗଲ ରାସ୍ତାରେ ଆଗକୁ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ପ୍ରିନ୍ସ ଦେଖିଲା ଗୋଟିଏ ଗଛ ତଳେ ଗୁଣ୍ଡୁଚି ମୂଷାଟିଏ ବସିଛି। ପ୍ରିନ୍ସ ପଚାରିଲା, ହୋ ଗୁଣ୍ଡୁଚି ଭାଇ, ପୁଷି ବିଲେଇକୁ ଦେଖିଛ କି? 3 ଦିନ ହେଲାଣି କୁଆଡ଼େ ଯାଇଛି କେଜାଣି, ପତ୍ତା ନାହିଁ। ମୋର ଭଲ ସାଙ୍ଗ ଥିଲା, ମୋର ମନ ଭଲ ଜମା ଲାଗୁନି। ଗୁଣ୍ଡୁଚି ମୂଷା କହିଲା,
ହଁ, ମୁଁ ଦେଖିଥିଲି। 2-3 ଦିନ ତଳେ ଏହି ଜଙ୍ଗଲ ରାସ୍ତାରେ ଗୁଣୁ ଗୁଣୁ ଗୀତ ଗାଇ ଚାଲିଥିଲା। କିନ୍ତୁ କୁଆଡ଼େ ଗଲା, କାହିଁକି ଗଲା, କେଉଁଠାରେ ଥିବ, ଏକଥା ମୁଁ ଜାଣିନି।
ପ୍ରିନ୍ସ ଭାବିଲା ପୁଷି ବିଲେଇ ଜଙ୍ଗଲ ଆଡ଼େ ଯାଇଛି। ହଉ ଠିକ ଅଛି ଗୁଣ୍ଡୁଚି ଭାଇ, ମୁଁ ଯାଉଛି ଜଙ୍ଗଲ ଆଡ଼େ ଟିକେ ବୁଲିକିରି ଆସିବି। ଏତିକି କହି ପ୍ରିନ୍ସ ଜଙ୍ଗଲ ରାସ୍ତାରେ ଆଗେଇ ଚାଲିଲା। ଥଣ୍ଡା ଥଣ୍ଡା ପବନ ବହୁଥାଏ ଆଉ ଜଙ୍ଗଲ ରାସ୍ତାରେ ପ୍ରିନ୍ସ ବଡ଼ ଆନନ୍ଦରେ ପୁଷିକି ଏଣେ ତେଣେ ଅନେଇ ଅନେଇ ଚାଲିଥାଏ। ପ୍ରିନ୍ସ ହଠାତ୍ ଭାବିଲା, ଯଦି ପୁଷି ବିଲେଇକି ନ ଦେଖିବି କିମ୍ବା ମୋ ଆଗରେ ବାଘ କିମ୍ବା ଭାଲୁ ଆସି ଠିଆ ହେଇଯିବ, ମୁଁ ବା କ'ଣ କରିବି? ଖାଲି ପିଲିରେ ଜୀବନଟା ପଳେଇବ। ଦେଖିବା କ'ଣ ହଉଛି, ଏଥି ଯୋଗୁଁ ଜାଗ୍ରତ ହେଇଯିବାକୁ ହବ। ଏହା ଭାବି ଧୀରେ ଧୀରେ ଚାରିଆଡ଼େ ନଜର ରଖି ପ୍ରିନ୍ସ ଆଗକୁ ଆଗକୁ ଯାଉଥାଏ। ମଝିରେ ମଝିରେ ପୁଷିକୁ ନାଁ ଧରି ଡାକୁଥାଏ। କିଛି ଦୂର ଗଲା ପରେ ପ୍ରିନ୍ସ ଦେଖିଲା ଗୋଟିଏ ପୋଖରୀ କୂଳରେ ବଡ଼ କଇଁଚଟିଏ ବସିଛି ଆଉ ସେହି ଦୃଶ୍ୟ ବହୁତ ମନୋରମ ଥିଲା। ତେଣୁ ପ୍ରିନ୍ସ ସେଇ ପୋଖରୀ ପାଖକୁ ଗଲା। ଯାଇ କଇଁଚକୁ ପଚାରିଲା, କଇଁଚ ଭାଇ, କଇଁଚ ଭାଇ, ପୁଷି ବିଲେଇକୁ ଦେଖିଛ କି? ପୁଷି ବିଲେଇ ଏହି ବାଟ ଦେଇ ଯାଇଥିଲା ବୋଲି ଗୁଣ୍ଡୁଚି ମୂଷା ମୋତେ କହିଲା। ତାହାର ଅନୁସନ୍ଧାନରେ ମୁଁ ଏହି ରାସ୍ତାରେ ଆଗକୁ ଯାଉଛି। କଇଁଚଟି କହିଲା,
ହଁ, ମୁଁ 2-3 ଦିନ ତଳେ ଗୋଟିଏ ବିଲେଇ ଏ ବାଟ ଯିବାର ଦେଖିଲି, କିନ୍ତୁ ତା ସାଙ୍ଗରେ କେହି ନଥିଲେ, ସେ ତ ଏକା ଥିଲା। କିନ୍ତୁ କୁଆଡ଼େ ଗଲା, କାହିଁକି ବା ଗଲା, ତାକୁ ବାଘ ଖାଇଲା କି ବିଲୁଆ ଖାଇଲା ସେ କଥା ମୁଁ ଜାଣିନି, କିନ୍ତୁ ଯିବାର ଦେଖିଲି।
ଗୁଣୁ ଗୁଣୁ ହୋଇ ଏହି ଜଙ୍ଗଲ ରାସ୍ତାରେ ଆଗକୁ ଆଗକୁ ଯାଉଥିଲା, ବହୁତ ଖୁସି ଥିଲା।
ଏତିକି କହି କଇଁଚ ପାଣି ଭିତରକୁ ଚାଲିଗଲା। ପ୍ରିନ୍ସ ଭାବିଲା, ଯା ହଉ, ପୁଷି ବିଲେଇ ଏଇ ରାସ୍ତା ଦେଇ ଆଗକୁ ଯାଇଛି, ମୁଁ ମଧ୍ୟ ଆଗକୁ ଯାଇ ପୁଷି ବିଲେଇର ଅନୁସନ୍ଧାନ କରିବି। ଏହା ଭାବି ପ୍ରିନ୍ସ ମଧ୍ୟ ଆଗକୁ ଆଗକୁ ଚାଲିଲା। ଆରେ, ଏ କ'ଣ? ଆଗରେ ଗୋଟିଏ ବିରାଟ ମହାବଳ ବାଘ ନା କ'ଣ? ବୋଧେ ବାଘ ହେଇଥିବ, ମୁଁ ଏଠାରେ ଲୁଚିଯାଏ। ଏହା ଭାବି ପ୍ରିନ୍ସ ଗଛ ଉହାଡ଼ରେ ଲୁଚିଗଲା। ଆରେ ହଁ ତ, ଏହା ଗୋଟିଏ ବିରାଟ ମହାବଳ ବାଘ। ଧୀରେ ଏଠି ଲୁଚି ବସିବାକୁ ହବ। ବାଘ ଗଲା ପରେ ମୋତେ ଆଗକୁ ଯିବାକୁ ହେବ, ନହେଲେ ଶୂନ୍ୟରେ ମୋ ଜୀବନଟା ଚାଲିଯିବ। ସତକୁ ସତ ବିରାଟ ମହାବଳ ବାଘ ଆଗରେ ଠିଆ ହୋଇଥିଲା। ବାଘଟି ଗଲା ପରେ ବୁଦା ଆଡୁଆଳରୁ ପ୍ରିନ୍ସ ବାହାରି ଧୀରେ ଧୀରେ ଆଗକୁ ବଢିଲା। ପ୍ରିନ୍ସ ଦେଖିଲା ଜଙ୍ଗଲ ମଝିରେ ଗୋଟିଏ ବିରାଟ ବରଗଛ। ନିଶ୍ଚୟ ପୁଷି ବିଲେଇ ଏଠାରେ ଥିବ। ଏହା ଭାବି ସେଠାକୁ ଚାଲିଲା। ସେଠାକୁ ଯାଇ ଦେଖିଲା ବରଗଛ ମୂଳରେ ବଡ଼ ପଥରଟିଏ, ଚନ୍ଦନ ସିନ୍ଦୁର ଲଗା ହୋଇ ଫୁଲ ଦୁବ ଦେଇ ଲୋକମାନେ ପୂଜା କରିଛନ୍ତି। ତାରି ପାଖରେ ପୁଷି ବିଲେଇ ଆଉ ମଣ୍ଟୁ ଅଛନ୍ତି। ସେମାନଙ୍କୁ ଦେଖି ପ୍ରିନ୍ସ କହିଲା, ଓ ମାଇ ଗଡ୍, ପୁଷି ବିଲେଇ, ତୁ ଏଠି? ତୋ ସାଙ୍ଗରେ ମଣ୍ଟୁ ବିଲେଇ କ'ଣ କରୁଛି? ମୁଁ ତୋତେ ପୁରା ଗାଁ, ପୁରା ଜଙ୍ଗଲରେ ଖୋଜି ସାରିଲିଣି। ସିଆଡ଼େ ପଣ୍ଡା ବାବୁଙ୍କ ଘରେ ଭାଳେଣି ପଡ଼ିଛି। ଏ କଥା ଶୁଣି ପୁଷି ବିଲେଇ କହିଲା,
ଦେଖ ପ୍ରିନ୍ସ, ଘରେ ରହି ରହି ବୋର ହେବାରୁ ମୁଁ ଭାବିଲି ଜଙ୍ଗଲ ଆଡ଼େ ଯାଇ କିଛି ଶିକାର କରି ଆଉ କିଛି ନୂଆ ଖାଇବି। ଜଙ୍ଗଲକୁ ଯାଉଥିଲି, କେଉଁଠି ଥିଲେ ମଣ୍ଟୁ ମୋ ପଛେ ପଛେ ଆସି ଅଧା ରାସ୍ତାରେ ମୋତେ I love you କହିଲେ। ମୁଁ ଯେତେ ମନା କଲେ ମଧ୍ୟ ଜମା ଛାଡ଼ିଲେନି। ମୁଁ ବା ଆଉ କଣ କରନ୍ତି? ମୁଁ ମଧ୍ୟ ମଣ୍ଟୁକୁ ଭଲ ପାଉଥାଏ, ତେଣୁ ଆମ ବାହାଘର ହୋଇଗଲା। ଏଠି 3 ଦିନ ହେଲା ଅଛୁ, ଆଜି ଘରକୁ ଫେରିବୁ।
ପୁଷି ବିଲେଇ ବାଘ ବିଷୟରେ ମଧ୍ୟ ସବୁ କଥା ପ୍ରିନ୍ସକୁ କହିଲା। ଏହା ଶୁଣି ପ୍ରିନ୍ସ କହିଲା, କ'ଣ ମଣ୍ଟୁ ଭାଇ, ଶେଷରେ ପୁଷିକୁ ନିଜର କରିନେଲ, ପାର୍ଟି କାହିଁ? ମଣ୍ଟୁ ବିଲେଇ କହିଲା, ଆଗ ଘରକୁ ଚାଲ, ଆମେ ପାର୍ଟି ସେଠାରେ କରିବା। ଏହାପରେ ପ୍ରିନ୍ସ, ପୁଷି ଓ ମଣ୍ଟୁ ଘରକୁ ଫେରିଲେ। ପୁଷି ବିଲେଇର ଲଭ୍ ଷ୍ଟୋରି ପ୍ରଥମ ଭାଗ ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ଏବଂ ଏଣ୍ଡ ସ୍କ୍ରିନ୍ରେ ଏହାର ଲିଙ୍କ ରହିଛି, ସେଠାରେ କ୍ଲିକ୍ କରି ଏହି କାହାଣୀର ପ୍ରଥମ ଭାଗ ଦେଖିପାରିବେ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାହାଣୀ ଯଦି ଭଲ ଲାଗିଲା, ଆପଣ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।